ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। 50 ବର୍ଷର ସିକିମ ରୟତ ସମସ୍ୟାର ସମାଧାନ, 2.50 ଲକ୍ଷ ଚାଷୀଙ୍କୁ ମିଳିବ ପଟ୍ଟା। ଏବେଠୁ ଏମିତି, ଆଗକୁ କେମିତି? 37 ଡିଗ୍ରୀରେ ରାଜଧାନୀ। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା, ଟିକିଏ ଅବ୍ୟବସ୍ଥାକୁ ବି ଧରିନେଲା ଏଆଇ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଆପ୍ ନେତା କୁଲଦୀପ ଚଣ୍ଡିଗଡ଼ ନୂଆ ମେୟର। ବିଜେଡି ବିଜେପି ବିରୁଦ୍ଧରେ କଂଗ୍ରେସର 10 ଦଫା ଚାର୍ଜସିଟ୍। ବିଜେଡି ଶାସନରେ ଅସ୍ତିତ୍ୱ ଖୋଜୁଛନ୍ତି ଓଡ଼ିଆ। ସମ୍ବଲପୁର ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଦେବାଶିଷ ଓ ସୁଭାଶିଷ। ଭତ୍ତା ଟଙ୍କା ବଢ଼ାଇଲେ ରାଜ୍ୟ ସରକାର, ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ବିନା ଲଢ଼େଇରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ସୋନିଆ। ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ ପ୍ରତିକ୍ରିୟା କହିଲେ ବିଜେପି। ମାଟ୍ରିକ ପରୀକ୍ଷାରେ ମିଶନ ଶକ୍ତିକୁ ନେଇ ପ୍ରଶ୍ନ, ବୋର୍ଡ କର୍ତ୍ତୃପକ୍ଷ କହିଲେ କୌଣସି ଅସୁବିଧା ନାହିଁ। ଉପକୂଳରେ ଗୁରୁଚାପ ବଳୟ ପ୍ରଭାବ, ବର୍ଷାରେ ଭିଜିବ ତିନି ଜିଲ୍ଲା। ଏବଂ ଗୋଟିଏ ହାତରେ ଦୁଇଟି ଛକା ମାରିଲେ ବାବର, ମାତ୍ର 7.1 ଓଭରରେ ଦଳକୁ ଜିତାଇଲେ ମ୍ୟାଚ୍। ଏମିତି ବହୁତ ବଡ଼ ବଡ଼ ଅନ୍ୟାନ୍ୟ ଖବର ମଧ୍ୟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତ ଖବର ନଜର ରଖନ୍ତୁ। ଦେଖିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଦେଖିବା ସମ୍ପୂର୍ଣ୍ଣ ଖବର ମଧ୍ୟରୁ ପ୍ରଥମ ନମ୍ବର ଖବର, ଗତକାଲିଠୁ ଖାତାକୁ ଆସିଲା ଟଙ୍କା। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଏବେ ଆଉ ଦରଦାମ ବୃଦ୍ଧିର ଚିନ୍ତା ରହିବ ନାହିଁ, କାରଣ ସରକାର ଯୋଗାଇ ଦେଲେ 1000 ଟଙ୍କା। କିଛି ବି କାମ ନକରି ଆରାମରେ ଆପଣମାନଙ୍କୁ ଏହି ଟଙ୍କା ମାଗଣାରେ ମିଳିବ। ପ୍ରତି ପରିବାର ପିଛା ମିଳିବ ଏହି ଟଙ୍କା, ଯାହାକି ଦୈନନ୍ଦିନ ଜୀବନରେ ଆପଣମାନଙ୍କର ସହାୟତା ହୋଇପାରିବ। ଏହି ଶୁଭାରମ୍ଭ ମଙ୍ଗଳବାର ଦିନ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ପାଇଁ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ହେଉଛି ଏକ ପ୍ରୟାସ। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା 2 ନମ୍ବର ଖବର। 50 ବର୍ଷର ସିକିମ ରୟତ ସମସ୍ୟାର ସମାଧାନ, 2.5 ଲକ୍ଷ ଚାଷୀଙ୍କୁ ମିଳିବ ପଟ୍ଟା। ଦୀର୍ଘ ବର୍ଷର ଜମିଜମା ସମସ୍ୟାର ହେଲା ସମାଧାନ। ସିକିମ ସତ୍ୟ ରୟତ ଚାଷୀଙ୍କୁ ମିଳିଲା ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସ୍ୱତନ୍ତ୍ର ସମାରୋହରେ ପ୍ରଥମ ଦିନରେ 26ଟି ଜିଲ୍ଲାର 10,000 ସିକିମ ରୟତ ଚାଷୀଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା 26ଟି ଜିଲ୍ଲାର 2,50,000 ସିକିମ ରୟତ ଏବଂ ତାଙ୍କ ଉତ୍ତରାଧିକାରୀ ଉପକୃତ ହେବେ। ଦେଖିବା ଦର୍ଶକ ବନ୍ଧୁ ବଡ଼ ଖବର, ଏବେଠୁ ଏମିତି ଖରା, ଆଗକୁ 37 ଡିଗ୍ରୀ ରାଜଧାନୀ। ମାଘ ମାସ ଚାଲିଛି, ତାପରେ ଆସିବ ଫାଲ୍ଗୁନ ଓ ଚୈତ୍ର, ଅର୍ଥାତ୍ ବୈଶାଖ ଓ ଜ୍ୟେଷ୍ଠ ମାସ ଆସିବାକୁ ଆହୁରି ଢେର ସମୟ ବାକି ଅଛି। ମାତ୍ର ଏବେଠୁ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଗଲାଣି। ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ତାତି ଉପରେ ମୁହଁ। ଭୁବନେଶ୍ୱର ଭଳି ସହର ଆଜି ତତଲା ତାୱାରେ ଭାଜି ହେଉଛି। 24 ଘଣ୍ଟା ମଧ୍ୟରେ ଏଠାକାର ତାପମାତ୍ରା ପାଖାପାଖି 3 ଡିଗ୍ରୀ ବଢ଼ିଯାଇ ଆଜି 37 ଡିଗ୍ରୀରେ ପହଞ୍ଚିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର 15ଟି ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଉପରେ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ବଡ଼ ଖବର, ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା, ଟିକିଏ ଅବ୍ୟବସ୍ଥାକୁ ବି ଧରିନେଲା ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି AI matric ପରୀକ୍ଷା ପ୍ରଥମ ଦିନର ବିଭିନ୍ନ କେନ୍ଦ୍ରରେ ରହିଥିବା ତ୍ରୁଟି ଓ ଅବ୍ୟବସ୍ଥାକୁ ଠାବ କରିବାରେ ସଫଳ ହୋଇଛି। ପ୍ରଥମ ଦିନର ପରୀକ୍ଷା ପରିଚାଳନା ମୋଟାମୋଟି ଭାବେ ଶୃଙ୍ଖଳିତ ରହିଥିଲେ ବି ଯେଉଁଠି ଟିକିଏ ବି ଅବ୍ୟବସ୍ଥା ରହୁଥିଲା, ଏଆଇ ତାହାକୁ ଧରିଥିଲା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପ୍ରଥମ ଭାଷା ପରୀକ୍ଷାରେ ଏହି ବ୍ୟବସ୍ଥା ଦ୍ୱାରା ବୋର୍ଡ଼ ଆଶାନୁରୂପ ସଫଳ ହାସଲ କରିଥିବା କୁହାଯାଇଛି। ଦେଖିବା ବଡ଼ ଖବର ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କ ରାୟ, ଆପ୍ ନେତା କୁଲଦୀପ ଚଣ୍ଡିଗଡ଼ ନୂଆ ମେୟର। ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇ ଲାଗିଥିବା ବିବାଦରେ ସୁପ୍ରିମକୋର୍ଟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଆପ୍ ନେତା କୁଲଦୀପ କୁମାରଙ୍କୁ ନୂଆ ମେୟର ଭାବେ ଘୋଷଣା କରାଯାଇଛି। ସୁପ୍ରିମକୋର୍ଟରେ ମଙ୍ଗଳବାର ଏହାର ଶୁଣାଣି ହେଉଥିବା ବେଳେ ଏଭଳି ଘୋଷଣା କରାଯାଇଛି। କଂଗ୍ରେସ ଏବଂ ଆପ୍ ମିଶି ନିର୍ବାଚନ ଲଢ଼ିଥିବା ବେଳେ ବିଜେପି ପ୍ରାର୍ଥୀ ମେୟର ହୋଇଥିଲେ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର, ବିଜେଡି ବିଜେପି ବିରୋଧରେ କଂଗ୍ରେସର 10 ଦଫା ଚାର୍ଜସିଟ୍। ବିଜେଡି ଶାସନରେ ଅସ୍ତିତ୍ୱ ଖୋଜୁଛନ୍ତି ଓଡ଼ିଆ। ବିଜେଡି ଶାସନରେ ଅସ୍ତିତ୍ୱ ଖୋଜୁଛନ୍ତି ଓଡ଼ିଆ। ସବୁ କ୍ଷେତ୍ରରେ ଓଡ଼ିଶାର ଜନସାଧାରଣ ଅବହେଳିତ। ବିଜେଡିର ଭ୍ରଷ୍ଟାଚାରର ବିଚାର ଓଡ଼ିଶାର ଜନତା ଅଦାଲତରେ ହେବ। ବିଜେଡି ଓ ବିଜେପି ବିରୁଦ୍ଧରେ ଆଜି ଏଭଳି 10 ଦଫା ଅଭିଯୋଗପତ୍ର ଚାର୍ଜସିଟ୍ ଉପସ୍ଥାପନ କରିଛନ୍ତି କଂଗ୍ରେସ। କଂଗ୍ରେସ ଭବନରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି ଯେ ନବୀନ ସରକାରଙ୍କ ଦୀର୍ଘ 24 ବର୍ଷର ଶାସନ ପରେ ଆଜି ଓଡ଼ିଶାରେ ଓଡ଼ିଆମାନେ ନିଜ ଅସ୍ତିତ୍ୱ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଗତକାଲି ସମ୍ବଲପୁରର ମାଝିପାଲିର ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାର୍ଷିକ 1000 ଯୁବବର୍ଗଙ୍କୁ ରୋଜଗାର ବାଟ ଦେଖାଇବ ସ୍କିଲ୍ ଇଣ୍ଡିଆ ସେଣ୍ଟର। ସେହିଭଳି ସମ୍ବଲପୁର ଷ୍ଟେସନରୁ ଅଯୋଧ୍ୟା ଅଭିମୁଖେ ଗଡ଼ିଥିବା ଆସ୍ଥା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଟ୍ରେନ୍ରେ ଆଜି ସମ୍ବଲପୁରରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛନ୍ତି 1512 ଜଣ ଯାତ୍ରୀ। ସେହିଭଳି ବେଦିକ ଆନ୍ତର୍ଜାତିକ ସ୍କୁଲର ରୋବୋଟିକ୍ସ ସେଣ୍ଟର ମଧ୍ୟ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ମଧ୍ୟପ୍ରଦେଶର ବିଦିଶା ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଶିବରାଜ ସିଂ ଚୌହାନ। ଲୋକସଭା ନିର୍ବାଚନ 2024ରେ ପ୍ରଧାନମନ୍ତ୍ରୀ ମୋଦି 400 ଆସନ ଜିତିବାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ରଣକୌଶଳ ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେପି। ବିଭିନ୍ନ ଆସନ ପାଇଁ ନାମ ଚୂଡ଼ାନ୍ତ କରି ଚାଲିଛି ଦଳ। ଏନ୍ଡିଟିଭିର ଏକ ରିପୋର୍ଟ ଅନୁସାରେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ବିଜେପି ବିଦିଶା ଲୋକସଭା ଆସନରୁ ପ୍ରାର୍ଥୀ କରିପାରେ। ଦେଖିବା ଦର୍ଶକ ବନ୍ଧୁ, ବଡ଼ ଖବର। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଦେବାଶିଷ ଓ ସୁଭାଶିଷ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ଗତକାଲି ନବୀନ ନିବାସରେ ଏହି ଭେଟଘାଟ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟସଭାକୁ ସାଂସଦ ହୋଇ ଯିବାର ସୁଯୋଗ ପାଇଥିବାରୁ ଉଭୟ ଦେବାଶିଷ ଓ ସୁଭାଶିଷ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ଭତ୍ତା ଟଙ୍କା ବଢ଼ାଇଲେ ରାଜ୍ୟ ସରକାର, ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ ରାଶି ପେନ୍ସନଭୋଗୀଙ୍କ ଖାତାକୁ ଆସିଛି। ଘୋଷଣାରେ 15 ଦିନ ମଧ୍ୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଭତ୍ତା ଟଙ୍କା। ନୟାଗଡ଼ ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ସୂଚନା ଥାଉକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶିର 500 ଟଙ୍କା ବୃଦ୍ଧି ଘୋଷଣା କରିଥିଲେ, ଯାହାକି ମଙ୍ଗଳବାର ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ 1000 ଟଙ୍କା ଆସିଛି। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000 ଟଙ୍କା, 1200 ଓ 1400 ଟଙ୍କା ପାଇବେ। ସେହିପରି ବଡ଼ ଖବର ଦର୍ଶକ ବନ୍ଧୁ, ଏହି ଯୋଜନାରେ ମହିଳାଙ୍କୁ 1 କୋଟି ଦେଉଛନ୍ତି ମୋଦି ସରକାର। ଦେଶର ପ୍ରତ୍ୟେକ ବର୍ଗଙ୍କୁ ଧ୍ୟାନରେ ରଖି ଆରମ୍ଭ କରିଥିବା ସମସ୍ତ ଯୋଜନା ମଧ୍ୟରେ ମୋଦି ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର ମହିଳାମାନଙ୍କୁ 1 କୋଟି ଟଙ୍କାର ଋଣ ଦିଆଯିବ ଏବଂ ତାହା ମଧ୍ୟ ଅତି ସହଜ ସର୍ତ୍ତରେ ଦିଆଯିବ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଯୋଜନା ଅଣାଯାଇଛି। ତେଣୁ ଯଦି ଜଣେ ମହିଳା ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସେ ଏହି ଯୋଜନାର ଲାଭ ଉଠାଇ ପାରିବେ। ବଡ଼ ଖବର ଦେଖିବା ଦର୍ଶକ ବନ୍ଧୁ, ବିନା ଲଢ଼େଇରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ସୋନିଆ। ବିନା ନିର୍ବାଚନରେ ସୋନିଆ ଗାନ୍ଧୀଙ୍କ ସମେତ ସମସ୍ତ ତିନି ଜଣ ପ୍ରାର୍ଥୀ ରାଜସ୍ଥାନରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସୋନିଆ ଗାନ୍ଧୀଙ୍କ ନିର୍ବାଚନ ପ୍ରମାଣପତ୍ର ସଂଗ୍ରହ କରିବାକୁ ପିସିସି ମୁଖ୍ୟ ଗୋବିନ୍ଦ ଡୋଟାସରା ବିଧାନସଭାରେ ପହଞ୍ଚିଥିଲେ। ରିଟର୍ଣ୍ଣିଂ ଅଫିସର ମହାବୀର ପ୍ରସାଦ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସୋନିଆ ଗାନ୍ଧୀଙ୍କ ସହ ବିଜେପିର ଚୁନ୍ନିଲାଲ ଗସରିଆ ଓ ମଦନ ରାଠୋର ମଧ୍ୟ ରାଜସ୍ଥାନ ରାଜ୍ୟସଭା ପାଇଁ ବିନା ଲଢ଼େଇରେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ପ୍ରତିକ୍ରିୟା, କହିଲେ BJP. Rahul Gandhi social media platform x-ray ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିଜେପିର ଷଡ଼ଯନ୍ତ୍ର। ଅନିଲ ମାସିହ କେବଳ ମୋହରା, ଶାହା ପଛରେ ମୋଦିଙ୍କ ସାହାରା ରହିଛି। କଂଗ୍ରେସ ସଭାପତି ଖର୍ଗେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ସୁପ୍ରିମକୋର୍ଟ ଗଣତନ୍ତ୍ରକୁ ବିଜେପିଙ୍କ ଆଭିମୁଖ୍ୟରୁ ରକ୍ଷା କରିଛନ୍ତି। ଏହି ରିଗିଂ ସାହାଯ୍ୟରେ ବିଜେପି ନିର୍ବାଚନରେ ଜିତୁଥିଲା। ଏହି ନିର୍ବାଚନ ଆଧାରରେ ବିଜେପି ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ଗଣତନ୍ତ୍ରକୁ ପଦଦଳିତ କରିବା ପାଇଁ ମୋଦି ଶାହାଙ୍କ ଷଡ଼ଯନ୍ତ୍ରର ଏକ ଛୋଟ ନମୁନା ହେଉଛି ଚଣ୍ଡିଗଡ଼ ମେୟର ନିର୍ବାଚନର ଆନୁଷ୍ଠାନିକ ବିଶୃଙ୍ଖଳା। ଖର୍ଗେ କହିଛନ୍ତି ଯେ ସମ୍ବିଧାନ ଉପରେ ଏହି ଆକ୍ରମଣକୁ ସାମୂହିକ ଭାବରେ ଲଢ଼ିବାକୁ ସେ ସମସ୍ତ ଭାରତୀୟଙ୍କୁ ନିବେଦନ କରିଛନ୍ତି। କଂଗ୍ରେସ ପାର୍ଟିର ସାଧାରଣ ସମ୍ପାଦକ କେ.ସି. ଭେଣୁଗୋପାଳ ମଧ୍ୟ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସ୍ୱାଗତ କରି ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଚଣ୍ଡିଗଡ଼ ମେୟରଙ୍କ ହାସ୍ୟାସ୍ପଦ ନିର୍ବାଚନ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଭାରତୀୟ ଗଣତନ୍ତ୍ରକୁ ବଞ୍ଚାଇବାରେ ସହାୟକ ହେବ। ଐତିହାସିକ ନିଷ୍ପତ୍ତିରୁ ଜଣାପଡ଼ିଛି ଯେ ସାରା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଏକ ଶୋ ଥିଲା। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ମାଟ୍ରିକ ପରୀକ୍ଷାରେ ମିଶନ ଶକ୍ତିକୁ ନେଇ ପ୍ରଶ୍ନ, ବୋର୍ଡ କର୍ତ୍ତୃପକ୍ଷ କହିଲେ କୌଣସି ଅସୁବିଧା ନାହିଁ। ରାଜ୍ୟରେ ମାଟ୍ରିକ ପରୀକ୍ଷା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ଛାତ୍ରୀମାନେ ସାହିତ୍ୟ ବିଷୟରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷାରେ ମିଶନ ଶକ୍ତି ଉପରେ ପ୍ରଶ୍ନ ପଡ଼ିଥିଲା। ମିଶନ ଶକ୍ତି ବିଷୟରେ ରଚନା ଲେଖିବାକୁ ପ୍ରଶ୍ନପତ୍ର ଉଦ୍ଦିଷ୍ଟ ଥିଲା। 10 ମାର୍କର ଏହି ପ୍ରଶ୍ନ ବିଭିନ୍ନ ସେଟ୍ରେ ପଡ଼ିଥିବା ଦେଖାଯାଇଥିଲା। ତେବେ ସରକାରୀ ଯୋଜନା ସମ୍ପର୍କରେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଆସିବାକୁ ନେଇ ଶିକ୍ଷାବିତ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ପରୀକ୍ଷା ପରିଚାଳନା କମିଟି ପ୍ରଶ୍ନପତ୍ର ପ୍ରସ୍ତୁତ କରିଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ମିଶନ ଶକ୍ତି ଉପରେ ପ୍ରଶ୍ନ ଆସିବାର କୌଣସି ଅସୁବିଧା ନାହିଁ। ସେହିପରି ବୋର୍ଡ ସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି, ରଚନା ଯେକୌଣସି ବିଷୟରେ ଆସିପାରିବ, ସେଥିରେ କୌଣସି ଅସୁବିଧା ନାହିଁ। ବନ୍ଧୁ, ଦେଖିବା ଚାଷୀଙ୍କ ପାଇଁ ବଡ଼ ଖବର। ବିନା ସୁଧରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। କେମିତି ପାଇବେ? ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ କିସ୍ତି ଭାବରେ 6000 ଟଙ୍କା ପ୍ରଦାନ କରାଯାଏ।
ସରକାରଙ୍କ ଏହି ଯୋଜନା କୃଷକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେଉଛି। କାରଣ ସେହି କୃଷକମାନଙ୍କର ଯେଉଁମାନଙ୍କର ଚାଷ ପାଇଁ ଟଙ୍କା ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଋଣ କରି ଚାଷ କରିପାରିବେ। 1 ଏକର ଜମିରେ ଋଣ ନେବା ପାଇଁ କୃଷକମାନେ କିଷାନ କ୍ରେଡିଟ୍ କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ମାଧ୍ୟମରେ ସେମାନେ 30,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପାଆନ୍ତି। ଏହି ଋଣ ପାଇବା ପାଇଁ ଜମି ମାନଚିତ୍ର, ପାଟୱାରୀ ଡକୁମେଣ୍ଟ, ଜମି copy, bank passbook, Aadhaar card, PAN card ଇତ୍ୟାଦି ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ଆରମ୍ଭ ହୋଇଯାଇଛି ଟଙ୍କା ବଣ୍ଟା। ଭୋଟ ପାଇବାକୁ ଭଣ୍ଡାର ମେଲା କରିଛନ୍ତି ରାଜ୍ୟ ସରକାର। ଭୋଟ ପାଇଁ ଭଣ୍ଡାର ମେଲା କରିଦେଲେ ସରକାର। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବାଣ୍ଟିଲେ 1000 ଲେଖାଏଁ ଟଙ୍କା। ଅନେକ ସ୍ଥାନରେ ହିତାଧିକାରୀଙ୍କୁ ଟଙ୍କା ଦେଇଛନ୍ତି ବିଜେଡି ନେତା। ରାଜ୍ୟରେ ପ୍ରାୟ 95 ଲକ୍ଷ ପରିବାରକୁ ସହାୟତା ଦେବେ ସରକାର। ଏହି ବାବଦକୁ ରାଜ୍ୟ କୋଷରୁ ଖର୍ଚ୍ଚ ହେବ 12,037 କୋଟି ଟଙ୍କା। ଖାଲି ଖାଦ୍ୟ ସୁରକ୍ଷା ହିତାଧିକାରୀ ନୁହନ୍ତି, ମିଶନ ଶକ୍ତି ମହିଳାଙ୍କୁ ମଧ୍ୟ ମିଳିବ 1000 ଟଙ୍କା ଲେଖାଏଁ ୟୁନିଫର୍ମ ସହାୟତା। ସେହିପରି କଲେଜ ଛାତ୍ରଛାତ୍ରୀଙ୍କୁ ମେଧା ବୃତ୍ତି, ବେକାର ଯୁବକ ଯୁବତୀ ବିନା ସୁଧରେ ଲକ୍ଷେ ଟଙ୍କା ଋଣ, ବୁଣାକାରଙ୍କ ପେନ୍ସନ୍, କୃଷକ ସାଥୀ ପାଚିକାଙ୍କ ଅର୍ଥରାଶି ବୃଦ୍ଧି କରିଛନ୍ତି ସରକାର। ମମତା ଯୋଜନା ସହାୟତା ବି 5000ରୁ 10,000 ଟଙ୍କାକୁ ବଢ଼ାଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ପୁଣି ଆସୁଛନ୍ତି ପିଏମ୍ ମୋଦି, ପୁରୀ ଯିବେ, ଚଣ୍ଡିଖୋଲରେ ବିଶାଳ ସମାବେଶ। ବଡ଼ ଖବର, ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ବିଜେପିକୁ ବୁଷ୍ଟ କରିବା ସହ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟର ରାଜନୀତି ସରଗରମ ହେଉଥିବା ବେଳେ ଏତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ନେଇ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଚୂଡ଼ାନ୍ତ ହୋଇନଥିବା ବେଳେ ଆସନ୍ତା 28 ତାରିଖରେ ସେ ଆସିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ତାହା କନଫର୍ମ। ଫେବୃଆରୀ 28 ତାରିଖରେ ସେ ଓଡ଼ିଶା ଆସିବା ନେଇ ଆଲୋଚନା ଚାଲିଛି, କିନ୍ତୁ ତାରିଖକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ସେ ଯାଜପୁର ଚଣ୍ଡିଖୋଲରେ ଦଳୀୟ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପରବର୍ତ୍ତୀ ବଡ଼ ଖବର ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ଆଧାର କାର୍ଡ ଡିଆକ୍ଟିଭ୍ କରିଛନ୍ତି କେନ୍ଦ୍ର ସରକାର। ମମତାଙ୍କ ଅଭିଯୋଗରେ ଉତ୍ତର ଦେଲା ୟୁଆଇଡିଏଆଇ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ଏକ ବଡ଼ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଲୋକସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗବାସୀଙ୍କ ଆଧାର କାର୍ଡକୁ ସରକାରୀ ଯୋଜନାର ଲାଭ ପାଇବାକୁ ରୋକିବା ପାଇଁ ଡିଆକ୍ଟିଭ୍ ନିଷ୍କ୍ରିୟ କରାଯାଇଛି। ତେବେ Unique Identification Authority of India UIDAI ଦ୍ୱାରା ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ଆଧାର ଡାଟାବେସ୍ ଅପଡେଟ୍ ରଖିବା ପାଇଁ ସମୟ ସମୟରେ ଆଧାର ନମ୍ବରଧାରୀଙ୍କୁ ସୂଚନା ଦିଆଯାଏ, କିନ୍ତୁ କୌଣସି ନମ୍ବର ଡିଆକ୍ଟିଭେଟ୍ ହୁଏ ନାହିଁ। ଯଦି କୌଣସି ଆଧାର ଧାରକଙ୍କ ପାଖରେ ଅଭିଯୋଗ ଅଛି, ତେବେ ସେମାନେ ୟୁଆଇଡିଏଆଇକୁ ସେମାନଙ୍କର ମତାମତ ଦେଇପାରିବେ। ସେମାନଙ୍କର ଅଭିଯୋଗର ଉପଯୁକ୍ତ ସମାଧାନ ହେବ। ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଉପକୂଳରେ ଗୁରୁଚାପ ବଳୟ ପ୍ରଭାବ, ବର୍ଷାରେ ଭିଜିବ ତିନି ଜିଲ୍ଲା। ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ ପୁଣି ଏକ ଗୁରୁଚାପ ବଳୟ ଏବେ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ସକ୍ରିୟ ରହୁଛି। ଫଳରେ ଉପକୂଳ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ମୁଖ୍ୟତଃ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁଚାପ ବଳୟ ଯୋଗୁଁ ମଝିରେ ମଝିରେ ଆକାଶ ମେଘୁଆ ରହିଥିବା ସହ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ରାଜ୍ୟଗୁଡ଼ିକରେ କୁହୁଡ଼ି ରହିବା ସମ୍ଭାବନା ଥିବାବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟର ପ୍ରଭାବ ରହିବା। ଫେବୃଆରୀ 22 କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଦେଖିବା ଆଜିର ଶେଷ ଖବର। ଗୋଟିଏ ହାତରେ ଦୁଇଟି ଛକା ମାରିଲେ ବାବର, ମାତ୍ର 7.1 ଓଭରକୁ ଦଳକୁ ଜିତାଇଲେ ମ୍ୟାଚ୍। କ୍ରିକେଟ ଏଭଳି ଏକ ଖେଳ ଯେଉଁଥିରେ ରୋମାଞ୍ଚକର ଅନୁଭବ ମିଳିଥାଏ। ଏଥିଲାଗି ସାରା ବିଶ୍ୱରେ ଏହାର ପ୍ରଶଂସକ ଅଧିକ। ଏଥିରେ ଗୋଟିଏରୁ ବଳି ଆରେକ ଇନିଂସ ଦେଖିବାକୁ ମିଳେ। ଯାହା ଅସମ୍ଭବ ଲାଗେ ତାହା ସମ୍ଭବ ବି ହୋଇଯାଏ। ଏବେ ସେହିଭଳି ଏକ ଦୃଶ୍ୟ ଚେକ୍ ରିପବ୍ଲିକ୍ ବିପକ୍ଷ ସ୍ପେନ୍ ମ୍ୟାଚ୍ରେ ଦେଖିବାକୁ ମିଳିଛି। ମହମ୍ମଦ ବାବର ନାମକ ଜଣେ ବ୍ୟାଟ୍ସମ୍ୟାନ୍ ମଇଦାନରେ ଏଭଳି କିଛି କରିଛନ୍ତି, ଯାହା ବୋଧହୁଏ ଖୁବ୍ କମ୍ ଲୋକ ଦେଖିଥିବେ। ସ୍ପେନ୍ ପାଇଁ ଖେଳୁଥିବା ମହମ୍ମଦ ବାବର ଚେକ୍ ରିପବ୍ଲିକ୍ ବିପକ୍ଷରେ ବିସ୍ଫୋରକ 83 ରନ୍ ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ 26 ବଲ୍ ଖେଳିଥିବା ବେଳେ 9ଟା ଛକା ମାରିଥିଲେ। ଏଥିରେ ଦୁଇଟି ଛକା ସେ ଗୋଟିଏ ହାତରେ ମାରିଥିବା ଦେଖାଯାଇଥିଲା।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।